ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାଗିଣୀ କହିବେ, ଆଦିତ୍ୟ ଦାସ, ତମେ ଯଦି ଚାହିଁବ ତାହେଲେ ଏଇଠି ଏଇ ସମାଧାନ ହେଇଯିବ। ଆଦିତ୍ୟ କହିବେ, ତମ ସହିତ ପୁଣି ସମାଧାନ? ନେଭର। ତମେ ଯେଉଁ ମୋ ଉପରେ ଫଲ୍ସ ଆଲିଗେସନ୍ ଲଗେଇଛ ନା, ସେଇଟା ମୁଁ ପ୍ରୁଭ୍ ନ ହେବା ଯାଏଁ ତମକୁ ଛାଡ଼ୁନି, ଆଉ ତମର ଔକାତ ମୁଁ ସେତେବେଳେ ଜଣାପଡ଼ିବ। ରାଗିଣୀ କହିବେ, ବ୍ୟାଡ଼୍ ଲକ୍, ତମେ ସବୁ ହରେଇବ, ତମ ଭଲ ପାଇବାକୁ ହରେଇବ। କିଏ ଜାଣେ, ପୂର୍ବୀ ଭଳିଆ ମୁକ୍ତି ବି କୁଆଡ଼େ ପଳେଇଥିବ। ମେ ବି ସେ ଗୋଟେ ଜାଗାରେ ଥିବେ ଆଉ ତାଙ୍କ ମୂଲ୍ୟ ବି ଲାଗିଯାଇଥିବ। ଆଦିତ୍ୟ କହିବେ, ସତ ସତ କୁହ, ମୁକ୍ତି କେଉଁଠି ଅଛନ୍ତି? ରାଗିଣୀ କହିବେ, what a Pyaar, but bad luck, ତମର ସେ ଭଲ ପାଇବା ତମ ଭାଗ୍ୟରେ ହିଁ ନାହିଁ। ଏପଟେ ମୁକ୍ତି କନ୍ୟା ବେଶରେ ସଜେଇ ହେବେ ଆଉ ହସିନା ଆସି କହିବେ, ଯାହା ହଉ ତୁ ମୋ କଥା ମାନିଗଲୁ ବା, ମୁଁ ଜାଣିଥିଲି ତୁ ମୋ କଥା ମାନିବୁ, କାରଣ ଏ ହସିନା କଥାକୁ ଆଜି ଯାଏଁ କେହି ଟାଳି ପାରିନାହାନ୍ତି। ତାପରେ ମୁକ୍ତି ତଳକୁ ଆସିବେ ଆଉ ସେ ବୁଢ଼ା, ଗୋଟେ ବୁଢ଼ାକୁ ସେ ଛୁରୀରେ ତାଙ୍କ ତଣ୍ଟି ପାଖରେ ରଖିବେ। କହିବେ, ତମକୁ କହିଥିଲି ନା, କହିଥିଲି ନା, ତମେ ଆମକୁ ଯିବାକୁ ଦିଅ, ତମେ ଆମ କଥା ରଖିଲନି, ଏବେ ମୁଁ କାହାକୁ ବି ଛାଡ଼ିବିନି। ହସିନା କହିବେ, ଦେଖୁଛ କ'ଣ, ତାଙ୍କୁ ଧର। ସେ ବୁଢ଼ା କହିବ କି, ଆରେ ହସିନା ମ୍ୟାଡ଼ାମ୍, ଆପଣ ଥରେ ତ ଶୁଣନ୍ତୁ ଇଏ କ'ଣ କହିବାକୁ ଚାହୁଁଛି। ହସିନା କହିବେ, ଧର, ଦେଖୁଛ କ'ଣ? ତାପରେ ମୁକ୍ତି ଫାଇଟ୍ କରିବେ। କହିବେ, ପୂର୍ବୀ, ତମେ ସେଠୁ ଉଠି ଆସ। ତାପରେ ପୂର୍ବୀ ମୁକ୍ତି ମିଶିକି ଫାଇଟ୍ କରିବେ। ପୂର୍ବୀ ଆଉ ପାରିବେନି ଆଉ ମୁକ୍ତି ବି ପାରିବେନି ଫାଇଟ୍ କରି। ହସିନା କହିବେ, କ'ଣ ଭାବିଥିଲ ତମେ ଏଠୁ ସହଜରେ ଖସିଯିବ? ହସିନା କହିବେ, ଯେତେ ଜଲ୍ଦି ହେଉଛି ଏ ବାହାଘର ସର୍ଟକଟ୍ରେ ସାର, ସିନ୍ଦୁର ପିନ୍ଧା ପାଖକୁ କଥା ନେଇଯାଅ, କାରଣ ଏ ଦୁଇ ଜଣ ଯଦି ଏଠି ରହିବେ ମୋ ହସିନାର ମଲ୍କୁ ନିଆଁ କରିଦେବେ, ନିଆଁ ଲଗେଇଦେବେ ଏଠି। ତମେ ଯେତେ ଶୀଘ୍ର ପାରୁଛ ବାହାଘର କର ଆଉ ସେଟ୍ ତାକୁ ନେଇକି ତମେ ଜଲ୍ଦି ପଳାଅ। ସେ ବୁଢ଼ା ଜଣକ ମୁକ୍ତି ମଥାରେ ସିନ୍ଦୁର ଦେବାକୁ ଯାଉଥିବେ, ଏଇ ଟାଇମ୍ରେ ଆଦି ଆସିବେ ଆଉ ମୁକ୍ତି ପୂର୍ବୀଙ୍କୁ ହସିନାର ମଲ୍ରୁ ବଞ୍ଚେଇବେ। ହସିନାର ଘରୁ ଗଲାବେଳେ କହିବେ, ହସିନା କହିବେ, ତମେ କ'ଣ ଭାବିଥିଲ ତମେ ବହୁତ ଚାଲାକ, ତମେ ଏଠୁ ପଳେଇବ, ମୁଁ ତମ କଥାରେ ଫସିଯିବି? ନାଇଁ ନାଇଁ ନାଇଁ, ମୋଠୁ କେହି ଚାଲାକ ହେଇପାରିବେନି।